ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟି କ'ଣ ଅଛି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏବେ ଟିଫିନ୍ କିଛି କରିନେବା। ଆଉ ଟିଫିନ୍ କରିକି ତ ସେପଟେ ବସେଇ ଦେଇଛି, ଭାତ ଫୁଟିବା ଉପରେ ହେଲାଣି। ଇଟଲି, ସିଙ୍ଗଡ଼ା ଆଉ ତରକାରୀ ଏଇଠି ନେଇଛି। ଖାଇଦେବା, ଏବେ ଟିଫିନ୍ କରିଦେବା। ଆସନ୍ତୁ, ଯେଉଁମାନେ ଟିଫିନ୍ କରିନାହାନ୍ତି ମୋ ସହିତ ଟିଫିନ୍ କରିବେ। ପେଟଟା ଟିକେ ଗ୍ୟାସ୍ ହେଇଯାଇଛି, ତ କାଲି ଟିକେ ଛେନା ଟିକେ ଖାଇକି ଗ୍ୟାସ୍। ମୁଁ ଛେନା ଖାଇଲା ମାନେ ମୋ ମୁଣ୍ଡ ବିନ୍ଧା ହୁଏ ଆଉ ପେଟ ବି ଗ୍ୟାସ୍ ହେଇଯାଏ। ମୁଁ ବେକାର କାଲି ଛେନା ଖାଉଥିଲି ଆଉ ଛେନାଟା ଖାଇକି ପୁରା ପେଟ ପୁରା ଗ୍ୟାସ୍ ହେଇଛି, ଗୋଟେ ସାଇଡ଼୍ ପଟ ଖାଲି କାଟୁଛି। ଆଉ କିଛି ନ ଖାଇଲେ ବି ଆହୁରି ଗ୍ୟାସ୍ ହେଇଯିବ। ସେଥିପାଇଁ ଇଟିଲି, ତରକାରୀ, ସିଙ୍ଗଡ଼ା ନେଇ ଆସି। ଆସନ୍ତୁ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଶୁଆଟାକୁ ମାଙ୍କଡ଼ କୁକୁର ପୁରା ଘେରିକି ଥିଲେ। ଆଉ ତ ଭାଇ, ବଡ଼ ଭାଇ ଆମର ଧରିକି ଆଣିଲେ। କାହାର କିନ୍ତୁ ଜାଣିନୁ। ତ ଯଦି ଯାହାର ଉଡ଼ିକି ପଳେଇ ଆସିଥିବ ତ ତାଙ୍କୁ ଦିଆ ହେଇଯିବ। ଆମର ଏଠି ଘୋଡ଼ିଆ ସବୁ ତ କଲର୍ ହେଉଛି। କ'ଣ ଏଇଟା ବୋଳା ହେଉଛି? ପ୍ରାଇମର ବୋଳା ହେଉଛି, ନହେଲେ ନଷ୍ଟ ହେଇଯିବ। ପାଣି ବାଜିଲେ କିଛି ହେବନି। ପାଣି ବାଜିଲେ ଆଉ କିଛି ହେବନି। ତ ଭାଇଙ୍କୁ କାମୁଡ଼ି ଦେଲା ହାତକୁ ଶୁଆଟା। ବଡ଼ ଶୁଆଟେ ନା, ତ କାମୁଡ଼ି ଦେଲା। ତ ଶୁଆ କାମୁଡ଼ିଲେ କିଛି ହେବନି। ତାର ଏତେ ବଡ଼ ବଡ଼ ପର ଥିଲା ବି ପଛପଟେ ଦେଖନ୍ତୁ, ତ ପର ବି ଛିଡ଼ି ଯାଇଛି ତାର, ଧରିଲା ବେଳକୁ ଛିଡ଼ିଗଲା। ବୋଉ, କେତେ ଲମ୍ବା ଲମ୍ବା ହେଇଛି ପର ଗୁଡ଼ାକ, ଖାଲି ବୁଲୁଛି ଖାଲି ପଞ୍ଜୁରୀ ଭିତରେ। ଏତେ ବଡ଼ ବଡ଼ ପର ତାର ଛିଡ଼ିଗଲା। ରୋଡ଼ରେ ପଡ଼ିଥିଲା, ଭାଇ ଆମର ଗୋଟେଇକି ଆଣିଲେ ପରକୁ।
ଭାଇ ଦେଖ, ପାଣି ପିଉଛି।
ପାଣି ପିଉଛି ପ୍ୟାରଟ।
ଦେଖ।
ତ ଲାଙ୍ଗୁଡ଼ଟା ତାର ସେଥିପାଇଁ ଛୋଟ ହେଇଯାଇଛି ଧଇଲା ବେଳକୁ। ଦେଖିଲେ?
କାଳେ ଗୋଟେ ଗୋଟେ ପୋଷୁଆ ପଳେଇବେ, ପଞ୍ଜୁରୀ ଭିତରେ ରହିଲେ ବେଶୀ ଦିନ ସେ ଯିବାକୁ ଇଚ୍ଛା।
ଫେଣି ବସି ପଡୁଛି ଯାଇକି ଆଉ।
ତ ଶୁଆଟାକୁ ନେଇକି ପଳେଇଲେ ଯାହାର ଶୁଆ, ଆମ ସାହିର ଜଣେ ଭାଇଙ୍କର ଶୁଆ ସେଇଟା।
ରହିଥା, ରଖ।
ଆଉ ପଞ୍ଜୁରୀ ପୁରା ଖାଲି ହେଇକି ପଡ଼ିଲା। ଆମେ ତ ପୁରା ପଞ୍ଜୁରୀ ପୁରା ରେଡ଼ି କରି ରଖିଛୁ ସବୁ ଚଢ଼େଇ ଫଢ଼େଇ ରଖିବା ପାଇଁକା। ତ ନେଇକି ପଳେଇଲେ ଆଉ କହିଲେ, ମୁଁ ଘଣ୍ଟେ ହେଲାଣି ଖୋଜୁଥିଲି, ଯାହା ହଉ ଏଇଠି ପାଇକି ରଖିଛ, ଧନ୍ୟବାଦ ଜଣେଇଲେ। ତ ପଳେଇଲେ ନେଇକି। ଶୁଆ ଖାଲି ପାଣି ପିଇଲେ ଆମ ଘରେ, ସେତିକି, ଆଉ କିଛି ନାହିଁ। ଆସନ୍ତୁ ଖାଇବେ ଫ୍ରେଣ୍ଡସ୍। ଏଇଟା ହେଲା ଭାତ, ଡାଲି, ଏଇଟା ହେଲା କୋବି କଷା ଆଉ ତା ସାଙ୍ଗକୁ ଭେଣ୍ଡି ଭଜା। ତ ଜଲ୍ଦି ଆସନ୍ତୁ ଖାଇବେ, ଆମର ଖାଇବା ଚାଲିଲା ଏବେ। ସାଙ୍ଗମାନେ, ଗୁପଚୁପ୍ ପଳେଇ ଆସିଲା। 4ଟା 15 ହେଇଛି, ଗୁପଚୁପ୍ ଆସିଲା, ଖାଇବା ଆସନ୍ତୁ। ଆସନ୍ତୁ ଏବେ ଗୁପଚୁପ୍ ଖାଇବା, ସାଧା ଗୁପଚୁପ୍ ଇଏ ଗୁପଚୁପ୍। ଏଇଟା ହେଲା ଆଳୁ ଚକଟା, ଏଇଟା ହେଲା ଖଟା ପାଣି। ଆସନ୍ତୁ ଖାଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆସନ୍ତୁ ଖାଇବା। ଚଢ଼େଇମାନେ କେମିତି ଭାଇରସ୍ କରୁଛନ୍ତି ଦେଖନ୍ତୁ, ଗୀତ ଗାଉଛନ୍ତି, କଥା ହେଉଛନ୍ତି। ଟାଇମ୍ ଆସି 12ଟା ବାଜିଲାଣି। ତ 12ଟାରେ ଆମେ ଆସୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଯାଇଥିଲୁ ନରେନ୍ଦ୍ର ପୁଷ୍କରିଣୀ ଚାପ ଦେଖିବା ପାଇଁକା, ଆଉ ସିଆଡ଼ୁ ସିଆଡ଼ୁ ବୁଲିକି ପଳେଇ ଆସିଲୁ। ଆମ ଭାଉଜ କହିଲେ କି ଚାଲ ମନ୍ଦିରକୁ ଦର୍ଶନ କରିକି ଆସିବା। ତ ସେଥିପାଇଁ ଜଗନ୍ନାଥ ମନ୍ଦିର ଆସିଛୁ, ଯିବା ଦର୍ଶନ କରିବାକୁ। ତମେ ଯିବ କି? ରହିଥା, ମୋତେ ଦେବ ଟିକେ ପାଣି ହାତ। 12ଟା ରାତିରେ ଦେଖନ୍ତୁ କେହି ଲୋକ ନାହାନ୍ତି, ପୁରା ଫାଙ୍କା ମନ୍ଦିରରେ, ତା ଭିତର ପୁରା ଫାଙ୍କା। ଦେଖନ୍ତୁ ଚାରିଆଡ଼େ ଲୋକ ଫାଙ୍କା। ବର୍ଷା ପକେଇଲେଣି। ମନ୍ଦିରରୁ ପଳେଇ ଆସିଲୁ। ଏଠି ଅଭଡ଼ା, ଡାଲମା, ଏଇଟା ହେଲା ମିଠା ଅନ୍ନ, କାନେକା ଡାଲମା।
ଆମର ବି ଅବଢ଼ା ଡାଲମା ଧରିକି ଆସିଛୁ। ଆଉ ଦର୍ଶନ କରିକି ପୁରା ଆରାମସେ ଲକ୍ଷ୍ମୀଙ୍କୁ ପୁରା ଭଲସେ ଦର୍ଶନ କରୁଛୁ। ଦର୍ଶନ କରିକି
ପଇସା ଦେଲି, ପର୍ସ ଧରିଲି, ଚାବି ଧରିଲି, ଗଲି ଅବଢ଼ା ପାଇଁ ମୋର ମନ ଅଛି।
ଦେଖନ୍ତୁ ରାତିର ଟାଇମ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଆସିଥିଲୁ, ପୁରା ଗହଳି ଥିଲା। ଆଜି ପୁରା ବହୁତ ବଢ଼ିଆ ଲାଗିଲା।
ନା, ଆମେ ଟିକେ
ଗୋଟେ ରାତି ହେଇଗଲା ମନ୍ଦିରରୁ ଆସିଲା ବେଳକୁ, ସମାନ ଗୋଟେ ରାତି। ଏ ଦେଖନ୍ତୁ, 1:15 ଆସି ବାଜିଲାଣି। ଅବଢ଼ା ଖାଉଛନ୍ତି ପୁଅ, ଅବଢ଼ା ଖାଉଛି, ଅବଢ଼ା ଡାଲମା ଆଉ ବେସର ଆଉ କ'ଣ ସୋଲା, କାବୁଲ ସୋଲା ଖାଇକି ଶୋଇବା। ଆଜି ବହୁତ ଲେଟ୍ ତ ଘରକୁ ପଳେଇ ଆସିଲୁ। ବହୁତ ଦିନ ପରେ ଆଜି ଏତେ ଲେଟ୍। ତାପରେ ଭଲସେ ବି ଦର୍ଶନ ହେଲା ମାଆଙ୍କର, ଜଗନ୍ନାଥଙ୍କର। ଖାଇବାକୁ ଇଚ୍ଛା ହେଉଛି, ପୁଣି ଖାଇବାକୁ ଇଚ୍ଛା ହେଉନି।